ସେପଟେ ପବିତ୍ର ଦୀପାବଳିରେ ପିତୃପୁରୁଷଙ୍କୁ ଶ୍ରାଦ୍ଧ ଦେବା ପାଇଁ ହଜାର ହଜାର ଶ୍ରଦ୍ଧାଳୁଙ୍କର ଶ୍ରୀକ୍ଷେତ୍ରରେ ଭିଡ଼ ଜମିଛି। ଆଶ୍ୱିନ ମାସ ପ୍ରତିପଦାଠାରୁ ମହାଳୟା ପର୍ଯ୍ୟନ୍ତ ପିତୃପୁରୁଷଙ୍କୁ ଶ୍ରାଦ୍ଧ ଓ ତିଳତର୍ପଣ ଦିଆଯାଇଥାଏ। ଆଉ କାର୍ତ୍ତିକ ଅମାବାସ୍ୟା ତିଥିରେ ପ୍ରୟାଶ୍ରାଦ୍ଧ ଗ୍ରହଣ କରି ଉଜ୍ଜ୍ୱଳ ଆଲୋକ ଦର୍ଶନରେ ପିତୃଲୋକଙ୍କୁ ପ୍ରସ୍ଥାନ କରିଥାନ୍ତି। ତେଣୁ ଏହି ପ୍ରୟାଶ୍ରାଦ୍ଧ ପାଇଁ ଦୂରଦୂରାନ୍ତରୁ ଲୋକମାନେ ଆସି 22 ପାହାଞ୍ଚରେ ଶ୍ରାଦ୍ଧ ପ୍ରଦାନ କରିବା ସହ ସିଂହଦ୍ୱାର ସମ୍ମୁଖରେ କାଉଁରିଆ ଜାଳିଥାନ୍ତି। ସୁରକ୍ଷାକୁ ଦୃଷ୍ଟିରେ ରଖି ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଏକ ସ୍ୱତନ୍ତ୍ର ଅଞ୍ଚଳକୁ ମାର୍କିଂ କରାଯାଇଛି। ଜନଗହଳିକୁ ଦୃଷ୍ଟିରେ ରଖି ପୋଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ପ୍ରସ୍ତୁତି କରାଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ ଅଛନ୍ତି ଆମ ରିପୋର୍ଟର ବିରଞ୍ଚି ନାରାୟଣ ଦାସ। ବିରଞ୍ଚି, ଯେଉଁଭଳି ଭାବରେ ଦୀପାବଳିରେ ପିତୃପୁରୁଷଙ୍କୁ ଶ୍ରାଦ୍ଧ ଦେବା ପାଇଁ ବର୍ତ୍ତମାନ ଶ୍ରୀକ୍ଷେତ୍ରରେ ଶ୍ରଦ୍ଧାଳୁଙ୍କର ଗୋଟେ ପ୍ରକାର ଭିଡ଼ ଜମିଛି, ବର୍ତ୍ତମାନ ସେଠାକାର ପରିବେଶ କିଭଳି ରହିଛି?
ଦେଖନ୍ତୁ ପ୍ରେମବଦା, ଆଜି ହେଉଛି ଆଲୋକର ପର୍ବ ଦୀପାବଳି, ଅନ୍ଧକାର ଉପରେ ଆଲୋକର ବିଜୟ। ଏହି ଦିବସକୁ ଲୋକମାନେ ଅତି ଆନନ୍ଦ ଉଲ୍ଲାସର ସହିତ ପାଳନ କରୁଛନ୍ତି। ଅନ୍ୟପଟେ ଆଜି ହେଉଛି ପିତୃପୁରୁଷଙ୍କୁ ମନେ ପକେଇବା ପାଇଁ ଦିନଟିଏ ଅଥବା ପୟାଶ୍ରାଦ୍ଧ ଦିବସ ବୋଲି ଆଜି କୁହାଯାଏ। ଅନେକ ଭକ୍ତ ଓ ଶ୍ରଦ୍ଧାଳୁମାନେ ନିଜ ପିତୃପୁରୁଷଙ୍କୁ 22 ପାହାଚରେ ପିଣ୍ଡଦାନ କରି ସିଂହଦ୍ୱାର ସମ୍ମୁଖରେ କାଉଁରିଆ ଜାଳି ନିଜର ପିତୃପୁରୁଷମାନଙ୍କୁ ଶ୍ରଦ୍ଧାର ସହିତ ନିଜର ଭାବନାକୁ ପରିପ୍ରକାଶ କରୁଛନ୍ତି। ସେଥିପାଇଁ ଆଜି ସିଂହଦ୍ୱାର ସମ୍ମୁଖରେ ଲକ୍ଷାଧିକ ଭକ୍ତଙ୍କ ଭିଡ଼ ଜମିଛି। ଭକ୍ତମାନେ ସକାଳୁ ସକାଳୁ ଆସି ନିଜ ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ ତିଳତର୍ପଣ କରିବା ସହିତ 22 ପାହାଚରେ ପିଣ୍ଡଦାନ କରୁଛନ୍ତି ଏବଂ କାଉଁରିଆ ଜାଳୁଛନ୍ତି ପିତୃପୁରୁଷମାନଙ୍କୁ। ଗୋଟିଏ ସମସ୍ତଙ୍କ ମୁଖରେ ଗୋଟିଏ ଜିନିଷ, ବଡ଼ ବଡ଼ିଆ ହୋ, ଅନ୍ଧାରରେ ଆସ ଆଲୋକରେ ଯାଅ, ଗଙ୍ଗା ଯାଅ ଗୟା ଯାଅ, 22 ପାହାଚେ ଗଡ଼ ଗଡ଼ଉଥାଅ। ଏଇ ଡାକରା ଦେଇ ସମସ୍ତ ପୁତ୍ରମାନେ ନିଜର ପିତୃମାତୃମାନଙ୍କୁ ଶ୍ରଦ୍ଧା ସହିତ ପୁଣି ପିତୃ ଲୋକଙ୍କୁ ଫେରାଇ ଦେବା ପାଇଁ ଯୋଉ ଦିନଟିଏ ଯୋଉ ପିତୃପକ୍ଷ ଚାଲିଥିଲା, ଗତ ମାସରେ ପିତୃପକ୍ଷ ଚାଲିଥିଲା, ସେଇ ପିତୃପକ୍ଷ ଶେଷ ହୋଇଛି। ଆଜି ସମସ୍ତ ପୁତ୍ରମାନେ ପୁତ୍ରବଧୂମାନେ ନିଜର ପିତୃପୁରୁଷମାନଙ୍କୁ ପୁଣି ପୁନର୍ବାର ଶ୍ରଦ୍ଧାର ସହିତ ପୁତ୍ରାଳୟରୁ ପିତୃଲୋକକୁ ପୁନର୍ବାର ପଠେଇ ଦେବାର ଆଜି ହେଉଛି ଦିନଟିଏ। ପ୍ରିୟମ୍ବଦା,
ନିହାତି ବିରଞ୍ଚି, ହଜାର ହଜାର ଶ୍ରଦ୍ଧାଳୁ ଯେଉଁଭଳି ଭାବରେ ଉପସ୍ଥିତ ରହୁଛନ୍ତି, ଆମେ ମଧ୍ୟ ଚିତ୍ର ଦେଖିପାରୁଛୁ କିଭଳି ଭାବରେ କେତେ ସଂଖ୍ୟାରେ ଶ୍ରଦ୍ଧାଳୁମାନଙ୍କର ଭିଡ଼ ଜମିଛି ଏବଂ ପିତୃପୁରୁଷଙ୍କୁ ଶ୍ରାଦ୍ଧ ଦେବା ପାଇଁ। ସେପଟେ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ କ'ଣ ସବୁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି ନେଇ?
ଦେଖନ୍ତୁ, ଆଜି ଯେହେତୁ ପୟାଶ୍ରାଦ୍ଧ ଦିବସ, ସକାଳୁ ସକାଳୁ ଲକ୍ଷାଧିକ ଭକ୍ତଙ୍କର ସିଂହଦ୍ୱାରକୁ ଆଗମନ ଛୁଟିଲାଣି। ବର୍ତ୍ତମାନ ମଧ୍ୟ ଆପଣ ଦେଖିପାରୁଥିବେ ଯେଉଁଭଳି ଭାବେ ଲକ୍ଷାଧିକ ଲୋକମାନେ ସିଂହଦ୍ୱାର ସମ୍ମୁଖରେ ରୁଣ୍ଡ ହୋଇଛନ୍ତି, 22 ପାହାଚରେ ପିଣ୍ଡ ଦେଉଛନ୍ତି ଏବଂ ସିଂହଦ୍ୱାର ସମ୍ମୁଖରେ କାଉଁରିଆ ଜାଳି ନିଜ ପିତୃପୁରୁଷଙ୍କୁ ଶ୍ରଦ୍ଧା ଜ୍ଞାପନ କରୁଛନ୍ତି। ସେଥିପାଇଁ ଆଜି ଶ୍ରୀମନ୍ଦିର ପ୍ରଶାସନ ଏବଂ ପୋଲିସ ପ୍ରଶାସନ ମଧ୍ୟ ପକ୍ଷରୁ ମଧ୍ୟ ବିହିତ ପଦକ୍ଷେପ ଗ୍ରହଣ କରାଯାଇଛି। ଶ୍ରୀମନ୍ଦିର ସିଂହଦ୍ୱାର ସମ୍ମୁଖରେ ଏକ ସ୍ଥାନକୁ ମାର୍କିଂ କରାଯାଇଛି ଏବଂ ଚତୁଃପାର୍ଶ୍ୱରେ ବ୍ୟାରିକେଟିଂ କରାଯାଇଛି ଏବଂ ସେଇ ବ୍ୟାରିକେଟିଂ ମଧ୍ୟରେ ହିଁ ସମସ୍ତ ଭକ୍ତମାନେ, ସମସ୍ତ ପୁତ୍ରମାନେ, ପୁତ୍ରବଧୂମାନେ ନିଜ ନିଜର ପିତୃ ଲୋକଙ୍କୁ କାଉଁରିଆ ଜାଳୁଛନ୍ତି ଏବଂ ସେଇ ଜାଗାରେ ଯେଉଁଭଳି ଭାବେ କାଉଁରିଆ ଜଳା ଚାଲିଛି, ଯଦି ସେଭଳି କୌଣସି ଅଘଟଣ ନ ଘଟିବା ପାଇଁ ସେଠାରେ ପୋଲିସ ମାନେ ମଧ୍ୟ ମୁତୟନ ଅଛନ୍ତି ଏବଂ ଅଗ୍ନିଶମ ବିଭାଗର ଅଧିକାରୀ ମାନେ ମଧ୍ୟ ଉପସ୍ଥିତ ଅଛନ୍ତି ଏବଂ କାଉଁରିଆ ଜାଳିବା ତତ୍କ୍ଷଣାତ୍ ସେଠାରେ ପାଣି ପକାଯାଉଛି ଏବଂ ପରବର୍ତ୍ତୀ ପିଢ଼ିଙ୍କୁ, ପରବର୍ତ୍ତୀ ସମୟର ଯେଉଁ ଲୋକମାନେ ଆସୁଛନ୍ତି ତାଙ୍କୁ ମଧ୍ୟ କାଉଁରିଆ ଜାଳିବା ପାଇଁ ସୁଯୋଗ ଦିଆଯାଉଛି। ଅନ୍ୟପକ୍ଷେ ଯଦି ଶ୍ରୀମନ୍ଦିର ଭିତର କଥା କହିବା, ଯେହେତୁ କାର୍ତ୍ତିକ ମାସ ଚାଲିଛି, ଲକ୍ଷାଧିକ ଭକ୍ତଙ୍କ ଆଗମନ ଚାଲିଛି, ସେଥିପାଇଁ ଆଜି ମଧ୍ୟ ଯେହେତୁ ଦୀପାବଳି ଅମାବାସ୍ୟା, ଆଜି ମଧ୍ୟ ଅନେକ ଭିଡ଼ ଦେଖିବାକୁ ମିଳିଛି। ସେଥିପାଇଁ ଶ୍ରୀମନ୍ଦିର ଭିତରେ ମଧ୍ୟ ଅନେକ ପୋଲିସ କର୍ମଚାରୀମାନେ ଉପସ୍ଥିତ ରହିଛନ୍ତି ଏବଂ ବ୍ୟାରିକେଟିଂ ମାଧ୍ୟମରେ ଭକ୍ତମାନେ ଶ୍ରୀମନ୍ଦିର ଭିତରକୁ ପ୍ରବେଶ କରୁଛନ୍ତି ଏବଂ ମହାପ୍ରଭୁଙ୍କୁ ଦର୍ଶନ କରୁଛନ୍ତି ଏବଂ ଦର୍ଶନ କରିସାରି ପୁନର୍ବାର ଚାରିଦ୍ୱାର ଦେଇ ପୁନର୍ବାର ଶ୍ରୀମନ୍ଦିରରୁ ପ୍ରସ୍ଥାନ କରୁଛନ୍ତି। ତେବେ ଗତକାଲିଠାରୁ ଶ୍ରୀମନ୍ଦିର ପ୍ରଶାସନ ପାଇଁ ଆଜି ଯେଉଁଭଳିଆ ଭିଡ଼କୁ ଦୃଷ୍ଟିରେ ରଖି ଗତକାଲିଠାରୁ ମଧ୍ୟ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଏକ ନୂତନ ଅଭିନବ ପ୍ରୟାସ ମଧ୍ୟ ଆରମ୍ଭ ହୋଇଛି। ବିଶେଷ କରି ଜଗମୋହନ, ନାଟ୍ୟ ମଣ୍ଡପ ଏବଂ ଭିତର କାଠ ପାଖରେ ଅଧିକ ସଂଖ୍ୟକ ପୋଲିସ ପ୍ରଶାସକ, ପୋଲିସ ଅଧିକାରୀଙ୍କ ସମେତ ପ୍ରତିହାରୀ ସେବାୟତମାନଙ୍କୁ ମଧ୍ୟ ନିଯୁକ୍ତି କରାଯାଇଛି। ଯେଭଳି ଭାବେ ଭକ୍ତମାନେ ଶ୍ରୀମନ୍ଦିର ଭିତରେ ପ୍ରବେଶ କରିବେ ଏବଂ ଜଗମୋହନ ନାଟମଣ୍ଡପ ଦେଇ ଭିତର କାଠ ପାଖରେ ଦର୍ଶନ କରିବେ, ଦର୍ଶନ କରିସାରିବା ପରେ ସେମାନଙ୍କୁ ତତ୍କ୍ଷଣାତ୍ ତା ଭିତରୁ ମନ୍ଦିର ଭିତରୁ ବାହାରକୁ କାଢ଼ିଦେବା ପାଇଁ ପ୍ରତିହାରୀ ସେବାୟତ ମାନେ ନିଯୁକ୍ତି ଅଛନ୍ତି। ସେମାନେ ଆଜିଠାରୁ ସେଠାରେ ମୁତୟନ ହେଉଛନ୍ତି ଏବଂ ଭକ୍ତମାନଙ୍କୁ ଯେଭଳି ଭାବେ ସୁନ୍ଦର ଭାବରେ ମହାପ୍ରଭୁଙ୍କୁ ଦର୍ଶନ କରିପାରିବେ ସେଥିପାଇଁ ମଧ୍ୟ ଉଦ୍ୟମ ଆରମ୍ଭ କରାଯାଇଛି।
ପ୍ରିୟମ୍ବଦା।
ନିହାତି ମୋଟାମୋଟି କହିବାକୁ ଗଲେ ଭକ୍ତମାନଙ୍କର ଶୃଙ୍ଖଳିତ ଦର୍ଶନ ପାଇଁ ପୁରା ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ପୁଲିସ ପ୍ରଶାସନ ପକ୍ଷରୁ ମଧ୍ୟ ସୁରକ୍ଷା ବ୍ୟବସ୍ଥାକୁ ଧ୍ୟାନ ଦିଆଯାଇଛି। ବହୁତ ବହୁତ ଧନ୍ୟବାଦ ବିରଞ୍ଚି ଆପଣଙ୍କର ସମସ୍ତ ସୂଚନା ପାଇଁ। ସେପଟେ ବାଲୁକା କଳା ମାଧ୍ୟମରେ ବାଲୁକା ଶିଳ୍ପୀ ମାନସ ସାହୁ ଦୀପାବଳି ଶୁଭେଚ୍ଛା ଜଣାଇଛନ୍ତି। ଏହା ମାଧ୍ୟମରେ ବାଣରୁ ହେଉଥିବା ଅଘଟଣରୁ ଦୂରେଇ ରହିବା ନେଇ ସଚେତନତା ବାର୍ତ୍ତା ଦେଇଛନ୍ତି ମାନସ ଏବଂ ପରିବେଶ ପ୍ରଦୂଷଣ ରୋକିବା ନେଇ ସଚେତନ କରିବା ସହ ସୁରକ୍ଷିତ ଦୀପାବଳି ପାଳନ ନେଇ ପରାମର୍ଶ ଦେଇଛନ୍ତି। ଏହି ବାଲୁକା କଳାର ଉଚ୍ଚତା 4 ଫୁଟ ଓ ଓସାର 15 ଫୁଟ ଏବଂ ଏଥିରେ 20 ଟନ୍ ବାଲି ଉପଯୋଗ ହୋଇଛି।
ଭାରତର ପ୍ରତ୍ୟେକ ନାଗରିକଙ୍କୁ ଦୀପାବଳିର ହାର୍ଦ୍ଦିକ ଶୁଭେଚ୍ଛା ଜଣାଇବା ପାଇଁ ପୁରୀର ସମୁଦ୍ର କୂଳରେ ଆମେ ସ୍କଲ୍ପଚରଟି କରିଛୁ। ପଲ୍ୟୁସନ୍ ଫ୍ରି ଏବଂ ସେଫ୍ ଦୀପାବଳି କେମିତି ଆମେ ପାଳନ କରିବା, ସେ ଉଦ୍ଦେଶ୍ୟ ନେଇକରି ଆମେ ସ୍କଲ୍ପଚରଟି କରିଛୁ। ଏଥିରେ ଆମେ ଦେଖେଇଛୁ, ଆପଣମାନେ ଯଦି ଦୀପ ଜାଳି ଦୀପାବଳିର ଆନନ୍ଦ ଉଠାଇ ପାରିବେ, ନିଶ୍ଚୟ ବହୁତ ଭଲ ହେବ। କାରଣ ଆଜିକାଲି ବହୁତ ପ୍ରକାରର ରାସାୟନିକ ସବୁ ବୋମା ସବୁ ବାହାରୁଛି, ତେଣୁ ତା ଦେହରୁ କେମିତି ଆମେ ଦୂରେଇ ରହିବା ଏବଂ ଆମ ଆଟମୋସ୍ଫିୟର ଆମର କେମିତି ପଲ୍ୟୁସନରୁ ଦୂରେଇ ରହିବ, ସେ ଉଦ୍ଦେଶ୍ୟ ନେଇକି ସ୍କଲ୍ପଚରଟି କରିଛୁ।